କଂଗ୍ରେସ ନେତା କହ୍ନେୟା କୁମାର ନବରଙ୍ଗପୁର ଫେରିଯିବା ପରେ ଦେଶଦ୍ରୋହର ଆଖ୍ୟା ଦେଇ ସଭାସ୍ଥଳକୁ ଶୁଦ୍ଧି କଲେ ନବରଙ୍ଗପୁର ହିନ୍ଦୁ ଏକତା ବାହିନୀର ଯୁବକ। ଶୁଦ୍ଧିକରଣ ସମୟର ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ନବରଙ୍ଗପୁର ସହର ହିରୋଲିସ୍ଥିତ ନୂତନ ମଣ୍ଡି ପଡ଼ିଆଠାରେ ଜିଲ୍ଲା କଂଗ୍ରେସ ପାଳନ କରିଥିଲା 100ତମ ପ୍ରତିଷ୍ଠା ଦିବସ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ କଂଗ୍ରେସ ନେତା କହ୍ନେୟା କୁମାର ଓ ଅନ୍ୟ ବରିଷ୍ଠ ନେତା। ତେବେ କହ୍ନେୟା କୁମାରଙ୍କ ନବରଙ୍ଗପୁର ଗସ୍ତ ପରେ କାର୍ଯ୍ୟକ୍ରମ ସ୍ଥଳକୁ ସଂସ୍କୃତ ମନ୍ତ୍ର ଧ୍ୱନି ସହ ଗଙ୍ଗା ଜଳ ଛିଞ୍ଚି ପବିତ୍ର କରିଛନ୍ତି। ହିନ୍ଦୁ ଏକତା ବାହିନୀର ଯୁବକ କହିଛନ୍ତି, ସେମାନେ କେଉଁ ଦଳ ପାଇଁ ନୁହେଁ, ବରଂ ସଚେତନ ନାଗରିକ। କହ୍ନେୟା କୁମାରଙ୍କୁ ଦେଶଦ୍ରୋହର ଆଖ୍ୟା ଦେବା ସହ ତାଙ୍କ ଭଳି ଦେଶଦ୍ରୋହୀଙ୍କ ପାଦ ନବରଙ୍ଗପୁର ଭଳି ପବିତ୍ର ମାଟିରେ ପଡ଼ିବା ଦ୍ୱାରା ଏହି ମାଟି ଅପବିତ୍ର ହୋଇଯାଇଥିବା ଅଭିଯୋଗ କରିଛନ୍ତି।
ଦଳର ବିରୋଧରେ ନାହିଁ କିମ୍ବା କୌଣସି ଦଳର ସମର୍ଥନ ନାହିଁ। ମୁଁ କେବଳ ଏଠିକୁ ଆସିଛି କାହ୍ନୈୟା କୁମାରର ବିରୋଧ। କାହ୍ନୈୟା କୁମାର ଯେଉଁ ଜେଏନ୍ୟୁରେ ଯେଉଁ ଦେଶ ବିରୋଧୀ କାର୍ଯ୍ୟକ୍ରମ କରି ଯେଉଁ ଦେଶ ବିରୋଧୀ ସ୍ଲୋଗାନ ଦେଇଥିଲେ, ତାର ବିରୋଧ କରି ମୁଁ ଆଜି ଏଇଠି ଅଛି। ଯେଉଁ କାହ୍ନୈୟା କୁମାର ଆଜି ଆସି ନବରଙ୍ଗପୁର ଆସି ମୋ ମାଟିକୁ ଦୂଷିତ କରୁଛନ୍ତି, ସେଇ ଦୂଷିତ ମାଟିକୁ ଶୁଦ୍ଧିକରଣ କରିବା ପାଇଁ ମୁଇଁ ମୋ ଭାରତ ମାତାର ସମ୍ମାନ, ମୋ ମାଟିର, ମୋ ଗାଁ, ମୋ ନବରଙ୍ଗପୁର ମାଟିର ସମ୍ମାନ ପାଇଁ ସେଇ କାହ୍ନୈୟା କୁମାର ଯେଉଁ ଯେଉଁ ରାସ୍ତା ଯାଇ ଚାଲି ଯାଇଥିଲେ, ସେଇ ରାସ୍ତାରେ ମୁଁ ଗଙ୍ଗା ଜଳ ଛିଞ୍ଚନ କରି ପୁଣି ମୋ ମାଟିକୁ ଶୁଦ୍ଧିକରଣ କରିବି।
ଏଇଟା କୌଣସି କଂଗ୍ରେସିଆ ମାନେ ଆକୁ ନେଗେଟିଭ ନିଅନ୍ତୁନି, କାହିଁକି ଏଇଟା ଆମେ କଂଗ୍ରେସ ବିଜେପି କହିକି ଆମେ ଏଇଟାକୁ ମତାନ୍ତର କରିବାନି। ଏଇଟା ନବରଙ୍ଗପୁର ପାଇଁ ଗୋଟେ ଆମକୁ ଅସୁନ୍ଦର ଲାଗିଲା କି ନବରଙ୍ଗପୁର ମାଟିରେ ଗୋଟେ ଭାରତ ବିରୋଧୀ ଲୋକ ଆସିକି ଚକୁଡ଼ିକି ନବରଙ୍ଗପୁର ମାଟିକୁ ଆଜି ଅପବିତ୍ର କରିଛି। ତେଣୁ ଆମେ ଗୋଟେ ନବରଙ୍ଗପୁରର ଭଲ ନାଗରିକ ହିସାବରେ ନବରଙ୍ଗପୁର ମାଟିକୁ ଗଙ୍ଗା ଜଳ ପକେଇକି ପବିତ୍ର କରିବା ପାଇଁ ପ୍ରୟାସ କରି।